ନମସ୍କାର ସମସ୍ତଙ୍କୁ, welcome କରୁଛି ସ୍ମିତା କୁକିଂ ଷ୍ଟାଇଲ୍କେ। ଆଜି ଆମେ ବନାମା ଓଡ଼ିଶାର ଗୋଟେ ଫେମସ୍ ପିଠା, ଯେନ୍ଟାକି ସବୁ ବିବାହ, ବିହାଘର, ବ୍ରତଘର, ଯେନ୍ ପୂଜା ପାଠ ହେଲେ ବି ଆମକେ ଏଇ ପିଠାର ଭୋଗ ଲଗାବାକେ ପଡ଼୍ସି। ତ ଏଇ ପିଠା ବନାବାର୍ ଲାଗି ଛୋଟ ଛୋଟ ଟିପ୍ସ କେ ଫଲୋ କରବାକେ ପଡ଼ବା। ତ ସେ ଟିପ୍ସ ମାନେ ଆମେ ଯଦି ଫଲୋ କରିଦେମା, ଆମର ପିଠା ପୁରା ଏକଦମ ବେଷ୍ଟ ହେଇକିରି ବନବା। ତ ଚାଲୁନ୍, ଆଜି ଆମେ ବନାମା ଗୁଡ଼ର ଆରସା। ଗୁଡ଼ର ଆରସା ବନାବାର୍ ଲାଗି ମୁଇଁ ଇନ ଅରୁଆ ଚାଉଲକେ ବୁତରେଇ ଦେଲି, 5-6 ଘଣ୍ଟା ଲାଗି ବୁତରେଇ ଦେଲି। ଚାଉଳ ଆମର ଯେତେ ବୁତରିବା, ହେତେ ଆମର ଗୁଡ଼ ମାନେ ଆରସାଟା ହେତେ ଟେଷ୍ଟି ହେବା। ତ 4-5 ଘଣ୍ଟା ଲାଗି ମୁଇଁ ଇନ ବୁତରେଇ ଦେଲି ଆଉ ତାକେ ଧୁଇ ଧୁଆ କରି ଗୋଟେ କୁଲାରେ ଟିକେ ଦେଇ ଦେଇଛେଁ, ପାଣି ଖାଲି ଉତରିବାର୍ ଲାଗି, କିନ୍ତୁ ଉଦା ଏବେ ବି ଅଛେ ତାଲି। ତ ଇ ଯେତେ ଉଦା ହେଇଥିବା, ସେଟା ଆମେ ଗୁଣ୍ଡ କର୍ମା ବୋଲେ ଚାଉଳଟା ଆମର ଇଜିଲି ଗୁଣ୍ଡ ହେଇଯାଏସି। ତ ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେମା ଆର୍ ସେଥିରେ ଚାଉଳକେ ଦେଇଦେମା। ଚାଉଳ ପୁରା ଭଲସେ ଗୁଣ୍ଡ କରିଦେମା। ଏ ପିଠା ବନାବାର୍ ଲାଗି ଛୋଟ ଛୋଟ ଟିପ୍ସ ଯେନ୍ ଫଲୋ ନାଇଁ କଲେ ଆମର ଏ ପିଠା ଟିକେ ବି ଭଲ୍ ନାଇଁ ହୁଏ। ତ ଇନ ଚାଉଳ ଗୁଣ୍ଡ ହେଇଗଲା। ଏବେ ଗୋଟେ ପେପରଟେ ପକେଇଦେମା ଇନ। ଆଉ ତାର ଉପରେ ଇ ଚାଲନିରେ ଚଲେଇଦେମା। ଚଲେଇ ଦେବାର ଦ୍ୱାରା ଆମର ଯେନ୍ ଚାଉଳ ଟିକେ ବି ଗୁଟା ଗୁଟି ଥିବା ବେଲେ ସେଟା ସବୁ ବାହାରି ଯିବା ଆଉ ପୁରା ଏକଦମ ଫାଇନ୍ ପାଉଡ଼ର ହେଇକିରି ବାହାରବା। ଏବେ ଏନ୍ତାକିରି ଏଟାକେ ପୁରା ଫାଇନ୍ ପାଉଡ଼ର ବନେଇଦେମା। ସବୁ ଚାଉଳକେ ମୁଇଁ ଏନ୍ତାକିରି ଗୁଣ୍ଡ କରିକିରି ଏଟା ଚଲେଇକିରି ଏଟାକେ ଗୋଟେ ଜାଗାକେ ଟ୍ରାନ୍ସଫର୍ କରିଦେମା। ସବୁ ଚାଉଳକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ପୁରା ଗୁଣ୍ଡ କରିଦେଲି ଆଉ ଚଲେଇ ଦେଇକିରି ପୁରା ଗୋଟେ ଜାଗାରେ ରଖିଦେଲି। ଏବେ ଆମେ ତାକେ ପାଗ କର୍ମା। ତ ଡେକ୍ଚି ଗୋଟେ ମୁଇଁ ବସେଇଦେଲି ଗ୍ୟାସ୍ ଉପରେ। ଯେତ୍କି ଚାଉଳ ସେତ୍କି ଗୁଡ଼। କହେସନ୍ କି ଏଇଟା ଘି ସରସର ଅରସା ପିଠା, ଗୁଡ଼ ସରସର ଅରସା ପିଠା ବୋଲସନ୍। ତ ଯେତ୍କି ଚାଉଳକେ ସେତ୍କି ଗୁଡ଼ ଇନ ମୁଇଁ ପକେଇଦେଲି ଆଉ ଟିକେ ଗୋଲମରିଚ ଗୁଣ୍ଡ ପକେଇଦେଲି ଆଉ ଇନ ଗୋଟେ ଗିନା ରାଶି ଦେଇଦେଲି। ରାଶି ଜନ୍ତୁଣୀରେ ଏକା ଦେଇଦେଲେ ସେଟା ତେଲରେ ଆଉ ନାଇଁ ଭାସେନ। ତ ମୁଇଁ ଏଇଟା ଜନ୍ତୁଣୀରେ ଏକା ରାଶିକେ ଦେଇଦେଲି, ତେଲରେ ନାଇଁ ଭାସବା ଆଉ ନାଇଁ ପୁଡ଼େ ବୋଲିକିରି ମୁଇଁ ଏଥିରେ ଜନ୍ତୁଣୀରେ ଦେଇଦେଲି ରାଶି। ଏବେ ଏଇଟାକେ ଭଲସେ ପାଗ ହେବାର ଯାଏଁ ଘାଟମା। ଗୋଟେ ଗିନାରେ ଟିକେ ପାଣି ନେମା ଆଉ ଇନୁ ପାଗ ହେଲା କାଏଁ ଟିକେ ଟେଷ୍ଟ କର୍ମା ପାଣିରେ। ଗୁଡ଼ ସ୍ପ୍ରେଡ଼ ହଉଛେ, ତ ପାଗ ନୁହେଁ ହୁଏ ତାଲି। ଗୁଡ଼ ଏଇନ ପାଗ ନୁହେଁ ହୁଏ ତାଲି, ଆଉ ଟିକେ ଏଇଟା ବସବା। ଆଉ ଟିକେ ପାଗ ହେଲା ପରେ ଆଉ ଥରେ ଟିକେ ଟେଷ୍ଟ କର୍ମା ହେଲା କି ନାଇଁ ଯେ। ଗୁଡ଼ଟା ପୁରା ଗୋଟେ ଜାଗାରେ ହିଁ ଏକା ରହୁଛେ, ତ ଆମର ଏଇଟା ପାଗ ହେଇଗଲାନ। ଏବେ ଆମେ ଧୀରେ ଧୀରେ କରି ଚାଉଳ ଚୁନାକେ ସବୁ ପକାମା। ଫାଇନାଲି ଆଉ ଥରେ ଦେଖିଦେମା ଠିକ୍ ହେଇଛେ କି ନାଇଁ ଯେ। ପୁରା ଏକଦମ ପରଫେକ୍ଟ। ଗୋଟେ ଜାଗାରେ ଯଦି ରହିଲା, ସେଟା ପୁରା ପରଫେକ୍ଟ ପାଗ। ଏବେ ଆମେ ଚାଉଳ ଚୁନାକେ ଏଇନା ଧୀରେ ଧୀରେ କରି ପକାମା।
ଟିକେ ଟିକେ କରି ଚାଉଳ ଚୁନା ପକାଲେ ସେ ଭିତରେ ଲମ୍ସ ନାଇଁ ରହେ, ଗୋଟା ଗୋଟା ନାଇଁ ରହେ। ତ ଧୀରେ ଧୀରେ ପକଉଥିମା ଆଉ ଘାଣ୍ଟୁଥିମା। ସବୁ ସାଇଡ଼୍ରୁ ବି ଚାଉଳ ଚୁନାକେ ମଝିକେ ଦେଇଦେମା, ଭଲସେ ଯେନ୍ତା ସିଝି ପାରବା ଗୁଡ଼ ସାଙ୍ଗେ ପୁରା ଠିକ୍ ହିସାବରେ କର୍ମା। ଏବେ ଆମର୍ ଚାଉଳ ଚୁନା ସରିଗଲା, ଏଟାକେ ଭଲସେ ଟିକେ ଘାଣ୍ଟି ଦେମା। ଦେଖୁନ୍ କେତେ ସୁନ୍ଦର ହେଇଗଲାନ, ପୁରା ପରଫେକ୍ଟ ହେଇଛେ ଏଇଟା। ଏବେ ଏଟାକେ ଥାଳିଆ ଗୁଟେକେ ବାହାର କରିଦେମା ଥଣ୍ଡା ହେବାର୍ ଲାଗି। ପୁରା ବଢ଼ିଆ ହେଇଛେ। ଏବେ ଏଟାକେ ଥାଳିଆ ଗୁଟେରେ ବାହାର କରିଦେମା। ଟିକେ ଜଷ୍ଟ ଥଣ୍ଡା ହେବା, ବେଶୀ ଥଣ୍ଡା ହେଲେ ଫେର୍ ଏଇଟା ଟାଣ ହେଇଯିବା। ତ ଜଷ୍ଟ ଟିକେ ହାତ ଦେଇ ହେଲା ବାଗିର ଥଣ୍ଡା ହେଇଥିବାର କଥା। ତାର ଭିତରେ ଆମେ ଗୋଟେ କଡ଼େଇଟେ ବସେଇକିରି ତେଲ ପକେଇଦେମା। ତ ତେଲ ଟିକେ ଅଧିକା ଦେବାକେ ପଡ଼ବା ଏଥିରେ, ଆଉ ତେଲ ବହୁତ ପିଇସି ଏଥିରେ। ତ ଏଟାକେ ହେଥିର୍ଲାଗି କହେସନ୍ କି ତେଲ ସର୍ ସର୍ ଘି ସର୍ ସର୍ ଆରସା ପିଠା ବୋଲସନ୍। ଏବେ ଗୋଟେ ତେଲ ଜରିଟେ ମୁଇଁ କାଟିକିରି ନେଇଗଲି, ଇନ ଟିକେ ଟିକେ କରି ଥାଳିଆରୁ ଆଣିକିରି ଇନ ପିଠା ବାଗିର ପକେଇଦେମା। ଆଗ ପହିଲା ଟିକେ ତେଲ ଟେଷ୍ଟ କର୍ମା, ତେଲ ହେଇଛେ କି ନାଇଁ ଯେ ଗରମ। ତେଲ ଗରମ ହେଇଯାଇଛେ, ଏବେ ଏନ୍ତା କରି ପକେଇଦେମା କଢ଼େଇ ଉପରେ। ଏ ହିସାବରେ ଟିକେ ଲାଲ ଲାଲ ହେଇଥିବା ଆରୁ ଏଟାକେ ବାହାର କରିଦେମା। ଜଷ୍ଟ ମାନେ ଟିକେ ଫୁଲିଯିବା ବେଲେ ଆମର ଆରସା ପିଠାଟା ରେଡ଼ି। ଏବେ ଏଇଟା ବାହାର କରିଦେମା ବାହାରକେ। ତ ବହୁତ ସୁନ୍ଦର ହେଇଛେ ଦେଖୁନ୍। ଏବେ ଏଟାକେ ଗୋଟେ ଜାଲିକେ ବାହାର କରିଦେମା। ସେଇ ସେମ୍ ପ୍ରୋସେସ୍ରେ ବାକି ଆରସା ପିଠା ମାନେ ବି ବନାମା। ଆରସା ପିଠା ପୁରା ଫୁଲି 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 ଯାଉଛେ, ସାଙ୍ଗେ ସାଙ୍ଗେ ଫୁଲି ଯାଉଛେ। ତ ଫୁଲେଇ ଏକା ଆରସା ପିଠାଟା ବହୁତ ଭଲ୍ ହେସି।
ଦେଖୁନ୍, କେତେ ସୁନ୍ଦର ଆରସା ପିଠା ହେଇଛେ, ପୁରା ଲାଲ ଲାଲ ମସ୍ତ ହେଇଛେ। ଏଇ ହିସାବରେ ମୁଇଁ ସବୁ ଆରସା ପିଠାକେ ଛାନି ଦେଇଛେଁ। ଯଦି ଆଜି ରେସିପିଟା ଭଲ ଲାଗ୍ବା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ହିସାବରେ ଥରେ ବନେଇକି ଦେଖିବେ ଆଉ କମେଣ୍ଟ କରିକିରି କହିବେ କେନ୍ତା ହେଲା। ତ ସବୁ ଆରସା ପିଠାକେ ମୁଇଁ ଇନ ଛାଣି ଦେଇଛେଁ। ମୁଇଁ ଏଇଟା ପ୍ରାୟ କେଜେ ଚାଉଳର ଆରସା ପିଠା ଏଇଟା କରିଥିଲି ମୁଇଁ। ଏଇଟା ଗୋଟେ ଏନ୍ତା ପିଠା ଯେ ତାର୍ ବିନା ଆମର୍ ବିହାଘର ହେଲା କି ବଡ଼ୁ ଘର ହେଲା ନାଇଁ ହୁଏ। ଇତାର୍ ପୂଜା, ଇ ପିଠାର ଭୋଗ ଲଗାଲେ ଯାଇକିରି ଆମର୍ ବିହାଘର କି ବଡ଼ୁ ଘର କିଛି ଶୁଭ କାମ ଆମର୍ ହେସି। ତ ଏଇଟା ଗୋଟେ ବହୁତ ମାନେ ବହୁତ ଇଏ ପିଠା, ଭଲ୍ ପିଠା। ଆଉ ଏନ୍ତା ହିସାବରେ ବନାଲେ ବହୁତ ଭଲ୍ ହେସି। ହେଥିର୍ଲାଗି ମୁଇଁ ଭାବିଲି ଟିକେ ସେୟାର କରିଦେସି ବୋଲିକିରି। ଦେଖୁନ୍, ମୋର୍ ଆରସା ପିଠା ସବୁ ରେଡ଼ି ହେଇଗଲାନ। ଏବେ ଏଟାକେ ପ୍ଲେଟ୍ରେ ବାହାର କରିଦେମା। ବହୁତ ସୁନ୍ଦର ହେଇଛେ। ତ ଆଜି ଲାଗି ରହିଲି, ଫେର୍ ଗୋଟେ ନୂଆ ରେସିପି ନେଇକିରି ଆସ୍ମି ଆର୍ ଗୋଟେ ଭିଡ଼ିଓରେ। ତ ହେଥିର୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।